ବେଶ୍ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ନବମ ଦିନରେ ଗୋପପୁରରୁ କୃଷ୍ଣ ବଳରାମ ବେନି ଭାଇଙ୍କୁ ସାଙ୍ଗରେ ନେଇ ଅକ୍ରୁର ମଥୁରା ଅଭିମୁଖେ ଯାତ୍ରା କରିଛନ୍ତି। ଗୋପପୁରବାସୀ ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ପୁତ୍ର ପ୍ରେମରେ ନନ୍ଦ ଯଶୋଦା ଭାବବିହ୍ୱଳ ହୋଇପଡ଼ିଛନ୍ତି। ଭଗବାନ ଶ୍ରୀକୃଷ୍ଣ ବଳରାମ ମାତା ଯଶୋଦାଙ୍କୁ ଧନୁଯାତ୍ରା ଦେଖି ଫେରି ଆସିବାକୁ କଥା ଦେଇଛନ୍ତି। ମହାରାଜ କଂସଙ୍କ ଆୟୋଜିତ ଛଳନାର ଯାତ୍ରା ଧନୁଯାତ୍ରା ଦେଖିବା ପାଇଁ ପୁରାତନ ମନ୍ତ୍ରୀ ଅକ୍ରୁରଙ୍କ ସହ ବାହାରି ପଡ଼ିଛନ୍ତି କୃଷ୍ଣ ବଳରାମ। ଅନ୍ୟପଟେ ମଥୁରାରେ ଦିନକୁ ଦିନ କଂସଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଥିବା ବେଳେ ତପସ୍ୟା କରି ଯୁଦ୍ଧରେ ବିଜୟୀ ହେବା ପାଇଁ ପ୍ରାପ୍ତ କରିଛନ୍ତି ରୁଦ୍ରଶୂଳ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧନୁଯାତ୍ରାର ଦଶମ ଦିନରେ କଂସ ମହାରାଜଙ୍କ ଦିଗ୍ବିଜୟ ସହ ଶ୍ରୀକୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ। ଶ୍ରୀକୃଷ୍ଣ ବଳରାମଙ୍କ ନଗର ଭ୍ରମଣର ଦୃଶ୍ୟ ଅଭିନୀତ ହୋଇଛି। ଏହା ସହ ସୁଦାମା, ମାଳି ଓ ରଜକ ସହ ଭେଟ, କୁବୁଜା ଉଦ୍ଧାର ପ୍ରମୁଖ ଦୃଶ୍ୟ ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଛି।